2026-27 କେନ୍ଦ୍ର_ବଜେଟ ଆଜି ଘୋଷଣା ହେବା ପରେ ଓଡ଼ିଶାକୁ କେତେ ମିଳିବ ସେ ନେଇ ଅଙ୍କକଷା ଆରମ୍ଭ ହୋଇଛି। ଅର୍ଥ ଆୟୋଗ ସୁପାରିଶ, କେନ୍ଦ୍ରୀୟ ଅନୁଦାନ ଓ ସ୍ୱତନ୍ତ୍ର ଯୋଜନା ବାବଦରେ ଚଳିତ ବଜେଟରୁ ଓଡ଼ିଶାକୁ ପ୍ରାୟ 1.20 ଲକ୍ଷ କୋଟି ଟଙ୍କା ମିଳିବ ବୋଲି ଆଶା କରାଯାଉଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ତାଙ୍କ ବଜେଟରେ ଷୋଡ଼ଶ ଅର୍ଥ ଆୟୋଗ ସୁପାରିଶ ଆଧାରରେ ରାଜ୍ୟଗୁଡ଼ିକୁ କେନ୍ଦ୍ରୀୟ ଟିକସ ଓ ଶୁଳ୍କରୁ 41% ଅର୍ଥ ଆବଣ୍ଟନ କରାଯିବ ବୋଲି ଘୋଷଣା କରିଛନ୍ତି। 2026-27ରେ ଏ ବାବଦରେ ଓଡ଼ିଶାକୁ 67,460.46 କୋଟି ଟଙ୍କା ମିଳିବ ବୋଲି ବଜେଟରେ ଦର୍ଶାଯାଇଛି। 2025-26 ତୁଳନାରେ ଏହା 3052 କୋଟି ଟଙ୍କା ଅଧିକ। ଆସନ୍ତା ଆର୍ଥିକ ବର୍ଷ ପାଇଁ ମୋଟ 67,460.46 କୋଟିର ଟିକସ ଓ ଶୁଳ୍କରୁ ରାଜ୍ୟକୁ ଆୟକର ବାବଦରେ ସର୍ବାଧିକ 24,007.37 କୋଟି ଟଙ୍କା ଦିଆଯାଇଛି। ଏଥିସହ କମ୍ପାନୀ ଟିକସରୁ 19,803.15 କୋଟି, ଜିଏସ୍ଟିରୁ 18,450 କୋଟି, ସୀମା ଶୁଳ୍କରୁ 3599.22 କୋଟି, କେନ୍ଦ୍ରୀୟ ଉତ୍ପାଦ ଶୁଳ୍କରୁ 1533.27 କୋଟି, ଅନ୍ୟାନ୍ୟ ଟିକସ ଓ ଶୁଳ୍କରୁ 67.5 କୋଟି ଟଙ୍କା ମିଳିବ। 28ଟି ରାଜ୍ୟକୁ ପ୍ରଦାନ କରାଯାଇଥିବା ଅର୍ଥ ମଧ୍ୟରୁ ଓଡ଼ିଶାକୁ ବଜେଟରେ 4.420% ମିଳିଛି। ଗତ ବଜେଟରେ ଏ ବାବଦରେ ଓଡ଼ିଶାକୁ 4.528% ଅର୍ଥ ମିଳିଥିଲା। ସୂଚନା ଅନୁସାରେ 2025-26 ବଜେଟରେ ଓଡ଼ିଶାକୁ କେନ୍ଦ୍ରୀୟ ଟିକସ ବାବଦରେ ମିଳିଥିବା 64,408.27 କୋଟି ବ୍ୟତୀତ କେନ୍ଦ୍ରୀୟ ଅନୁଦାନ ବାବଦରେ 41,591.73 କୋଟି ଟଙ୍କା ମିଳିଥିଲା। ତେଣୁ କେନ୍ଦ୍ରଠାରୁ ରାଜ୍ୟ ସରକାର 2025-26ରେ ମୋଟ 1,06,000 କୋଟି ଟଙ୍କା ପାଇଥିଲେ। 2024-25ରେ ଓଡ଼ିଶାକୁ କେନ୍ଦ୍ରରୁ ପ୍ରାୟ 89,000 କୋଟି ଟଙ୍କା ମିଳିଥିଲା। ସେଥିରେ କେନ୍ଦ୍ରୀୟ ଟିକସ ଓ ଶୁଳ୍କରୁ 55,231.76 କୋଟି, ଅନୁଦାନରୁ 33,768.24 କୋଟି ଟଙ୍କା ଆସିଥିଲା। 2024-25 ତୁଳନାରେ 2025-26ରେ ଓଡ଼ିଶାକୁ ପ୍ରାୟ 17,000 କୋଟି ଟଙ୍କା ଅଧିକ ମିଳିଥିଲା। ଅନୁଦାନ ବାବଦରେ ପ୍ରାୟ 23% ଅଧିକ ପାଇଥିଲା ଓଡ଼ିଶା। ତେଣୁ 2026-27ରେ ଯଦି ଅନୁଦାନ ଆକାରରେ 20% ଅଧିକ ମିଳେ, ତାହେଲେ ଓଡ଼ିଶା ପାଖାପାଖି 8,000 କୋଟି, ଅର୍ଥାତ୍ ପ୍ରାୟ 50,000 କୋଟି ଅନୁଦାନ ଆକାରରେ ପାଇବ। ତେଣୁ କେନ୍ଦ୍ରୀୟ ଟିକସ ଅନୁଦାନରୁ ଓଡ଼ିଶାକୁ 1.17 ଲକ୍ଷ କୋଟି ଟଙ୍କା ମିଳିବ। ଏହା ବ୍ୟତୀତ ଓଡ଼ିଶା ପାଇଁ ନିର୍ଦ୍ଦିଷ୍ଟ ଭାବେ ତିନୋଟି ଠୋସ୍ ଯୋଜନା ବଜେଟରେ ଘୋଷଣା କରାଯାଇଛି। ସେଗୁଡ଼ିକ ହେଲା ଜାତୀୟ ଜଳମାର୍ଗ 5ର କାର୍ଯ୍ୟକ୍ଷମ, କଇଁଛ ଚଳାଚଳ କରୁଥିବା ଉପକୂଳ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ପାଇଁ ଟର୍ଟଲ ଟ୍ରେଲ୍ ଓ ରେୟାର ଆର୍ଥ କରିଡର। ଯଦିଓ ଏସବୁ ଯୋଜନାର ବ୍ୟୟବରାଦ ନେଇ ନିର୍ଦ୍ଦିଷ୍ଟ କିଛି ସୂଚନା ମିଳିନାହିଁ, ତଥାପି ଓଡ଼ିଶାକୁ ଏ ବାବଦରେ ପାଖାପାଖି 3000 କୋଟି ଟଙ୍କା ଆସନ୍ତା ଆର୍ଥିକ ବର୍ଷରେ ମିଳିବ ବୋଲି ବିଶେଷଜ୍ଞମାନେ ଆଶା ରଖିଛନ୍ତି। ଏସବୁ ମିଶାଇଲେ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କଠାରୁ ଓଡ଼ିଶା ପ୍ରାୟ 1.20 ଲକ୍ଷ କୋଟି ଟଙ୍କା ପାଇବା ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।